ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। 2025ରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା, ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। ଅନୁଗୁଳ ଜିଲ୍ଲା ନାଲକୋ ସିପିସିରେ ଅଭାବନୀୟ ଘଟଣା। ବେକରେ ଶାଢ଼ୀ ଲଗାଇ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଆତ୍ମହତ୍ୟା। ମୃତ୍ୟୁର କାରଣ ସ୍ପଷ୍ଟ। ସ୍ୱାମୀକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଚାଷୀଙ୍କ ଫସଲ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା ପାଇଁ ଗଞ୍ଜାମର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀଙ୍କ ସହ ସାକ୍ଷାତ କରି କହିଲେ ଆଲୋଚନା। ଶୀଘ୍ର କ୍ଷତିପୂରଣ ପାଇଁ ସରକାରଙ୍କ ନିକଟରେ ଗୁହାରି କରିବେ ନବୀନ। ଚଳଚଞ୍ଚଳ ପର୍ଯ୍ୟଟନସ୍ଥଳୀ ପୁରୀରୁ କୋଣାର୍କ ସବୁଠି ଭୋଜିର ପସରା। ନୂଆବର୍ଷ ପାଳନ ପୂର୍ବରୁ ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି ପର୍ଯ୍ୟଟକ। ଆନାମାନା କରୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଏବଂ ନୂଆବର୍ଷ ପରେ ପୁଣି ଫେରିବ ଶୀତ। ରାଜ୍ୟର କେତେକ ସ୍ଥାନରେ ଘନ କୁହୁଡ଼ି ପଡ଼ିବା ସମ୍ଭାବନା। ଘନ କୁହୁଡ଼ି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଜାନୁଆରୀ 5 ଯାଏଁ ରାଜ୍ୟରେ ଶୁଖିଲା ରହିବ ପାଗ। ଆସ ସମ୍ପୂର୍ଣ୍ଣ ଖବରକୁ। ଅନୁଗୁଳ ଜିଲ୍ଲା ନାଲକୋ ସିପିପିରେ ଅଭାବନୀୟ ଘଟଣା। ତେବେ ବେକରେ ଲୁଗା ଲଗାଇ ଝୁଲି ପଡ଼ିଲେ ମହିଳା। ମୃତ ମହିଳା ଜଣକ ହେଉଛନ୍ତି ନାଲକୋ ସିପିପିର କାର୍ଯ୍ୟରତ କର୍ମଚାରୀ ସରୋଜ କୁମାର ସାହୁଙ୍କ ପତ୍ନୀ ସ୍ମିତା ରାଣୀ। ତେବେ ସୂଚନା ଅନୁସାରେ ସ୍ମିତା ରାଣୀ ମାନସିକ ବିକାରଗ୍ରସ୍ତରେ ରୋଗରେ ଚିକିତ୍ସିତ ହେଉଥିବା ବେଳେ ସରୋଜ ଆଜିକୁ 6 ମାସ ତଳେ ନାଲକୋ କଲୋନୀରେ ନିଜ ସ୍ତ୍ରୀଙ୍କ ସହ ରହୁଥିଲେ। ତେବେ ଗତକାଲି ସରୋଜ ଡ୍ୟୁଟି ସାରି ଫେରିବା ବେଳେ କବାଟ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ତ ଯେତେ ବାଡ଼େଇବା ପରେ ବି କେହି କବାଟ ନ ଖୋଲିବାରୁ ପୋଲିସ ଉପସ୍ଥିତିରେ ଘର ଖୋଲାଯିବା ପରେ ସ୍ମିତାଙ୍କୁ ଫ୍ୟାନ୍ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେପଟେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସେପଟେ ଘଟଣାକୁ ନେଇ ସ୍ମିତାଙ୍କ ଭାଇ ନାଲକୋ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସ୍ୱାମୀ ସରୋଜକୁ ଅଟକ ରଖି ପଚରାଉଚରା କରୁଛି। କୋରାପୁଟରେ ବସ୍ ଟ୍ରାଜେଡି ଘଟଣାରେ କଟକ ଏସ୍ସି ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି 16 ଜଣ ଆହତ। ତେବେ ଗତକାଲି ବିଳମ୍ବିତ ରାତିରେ ଆହତମାନେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଅର୍ଥୋପେଡିକ୍ ବିଭାଗରେ ସେମାନେ ଚିକିତ୍ସା ଚାଲିଛି। ତେବେ ସେହିପରି 3 ଜଣ ଆହତଙ୍କୁ ଆଶୁ ଚିକିତ୍ସା ଯୋଗାଇ ଦିଆଯାଇ ଡିସଚାର୍ଜ କରାଯାଇଛି। ଅନ୍ୟମାନେ ମଧ୍ୟ ବିପଦମୁକ୍ତ ରହିଥିବା କହିଛନ୍ତି ଏସ୍ସିବି କୁଳସଚିବ ଡକ୍ଟର ଅବିନାଶ ରାଉତ। ଗତକାଲି କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ପାଖ ସୁକନାଳ ପାଖରେ ବସ୍ ଓଲଟିବା ପରେ 4 ଜଣଙ୍କ ମୃତ୍ୟୁ ଘଟିଥିଲା। ସେହିଭଳି ଏଥିସହିତ ବସ୍ର ସମସ୍ତ ଯାତ୍ରୀ ଆହତ ହୋଇଥିଲେ। ତେବେ 2 ଜଣ ଡ୍ରାଇଭର ଥାଇ ଏତେ ଦୁର୍ଘଟଣା ଘଟିବା ସମସ୍ତଙ୍କୁ ଚକିତ କରିଥିବା ବେଳେ ଚାଳକ ହିଁ ଘଟଣାର ଦାୟୀ ବୋଲି ଅଭିଯୋଗ କରିଛନ୍ତି ଆହତଙ୍କ ପରିବାର ଲୋକେ।
କାଲି ରାତିରେ ଆରାଉଣ୍ଡ 2ଟା ପାଖାପାଖି ରାତିରୁ ଆମେ ପେସେଣ୍ଟ ରିସିଭ୍ କରିବା ଷ୍ଟାର୍ଟ କଲୁ। ତାଙ୍କ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗରେ ଆମେ ଥିଲୁ। ରାତି 2ଟାରେ ଆମେ ପ୍ରଥମ ପେସେଣ୍ଟ ରିସିଭ୍ କଲୁ। ଏ ଭିତରେ ଆମେ 16 ଜଣ ପେସେଣ୍ଟ ଏବେ ସୁଦ୍ଧା ଆମେ ରିସିଭ୍ କରିଛୁ। 3 ଜଣଙ୍କ କଣ୍ଡିସନ୍ ଯେଉଁଟାକି ଆଡ଼ମିସନ୍ ହେବା ଦରକାର, ସେମାନଙ୍କର ମେଜର ଇଞ୍ଜୁରିଜ୍ ଅଛି। ସେମାନଙ୍କୁ ଆଡ଼ମିସନ୍ କରାହେଇଛି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ବା ଆସୋସିଏଟ୍ ପ୍ରଫେସର ଭବାନୀ ଲେଙ୍କାଙ୍କ ୟୁନିଟ୍ରେ। ସେଠି ମଧ୍ୟ ଆମର ଏବେ ଡକ୍ଟର ଟିମ୍ ଅଛନ୍ତି। ଗୋଟେ ଛୁଆ ତା ଦେହରୁ ତାର ଆମ୍ପୁଟେସନର ଆବଶ୍ୟକତା ଅଛି, 11 ବର୍ଷର ଝିଅ ଛୁଆ।
ଟିଟଲାଗଡ଼ ଥାନା ଅନ୍ତର୍ଗତ ଖୋଲାଣ ଗାଁର ରବୀନ ରଣାଙ୍କ ପତ୍ନୀ ନମିତା ରଣା ଗତ ଶନିବାରଠାରୁ ନିଖୋଜ ଅଛନ୍ତି। ତେବେ ଆଜି ନମିତାଙ୍କ ପିତା ଶ୍ରୀକାନ୍ତ ରଣା ଘଟଣାକୁ ନେଇ ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ଗତ ସେପ୍ଟେମ୍ବର ମାସରେ ମହିଳା ଜଣକ ଟିଟଲାଗଡ଼ ସ୍ଥିତ HDF ବ୍ୟାଙ୍କରୁ ଋଣ ନେଇଥିଲେ। ତେବେ ଶନିବାର ପୂର୍ବାହ୍ନରେ HDFC କମ୍ପାନୀର 3 ଜଣ ଏଜେଣ୍ଟ ଲିମପଡ଼ା ଯାଇ ନମିତାଙ୍କୁ ଋଣ ଟଙ୍କା ପରିଶୋଧ କରିବାକୁ ସର୍ବସମ୍ମୁଖରେ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହାରି ଭିତରେ ତାଙ୍କ ପିତା ନିଜ ଝିଅକୁ ତାର ସ୍ୱାମୀଙ୍କ ଘରକୁ ବାଇକ୍ରେ ନେଇ ଆସୁଥିବା ବେଳେ ଏଜେଣ୍ଟମାନେ ତାଙ୍କୁ ପିଛା କରି ହୋହାଲା କରିବାରୁ ଜ୍ୱାଇଁଙ୍କ ଘରେ ଝିଅକୁ ଏକୁଟିଆ ଛାଡ଼ିଦେଇ ପିତା ଶ୍ରୀକାନ୍ତ ଧର ଆଣି ଋଣ ପରିଶୋଧ କରିବା ପାଇଁ ଚାଲିଯାଇଥିଲେ। ହେଲେ କିଛି ସମୟ ପରେ ସେ ଫେରିବା ବେଳକୁ ଝିଅ କିମ୍ବା କମ୍ପାନୀ ଏଜେଣ୍ଟ କେହି ନଥିଲେ। ଅନ୍ୟପଟେ ଲଇତାରା ଗାଁ ନିକଟସ୍ଥ ରେଳ ଲାଇନ୍ରେ ଜଣେ ମହିଳାଙ୍କ ମୃତଦେହ ଟିଟଲାଗଡ଼ ଜିଆର୍ପି ଉଦ୍ଧାର କରିଥିବା ବେଳେ ଖବର ପାଇଁ ପରିବାର ଲୋକେ ଚିହ୍ନଟ ପାଇଁ ଯାଇଥିଲେ। ମାତ୍ର ଶରୀର ସମ୍ପୂର୍ଣ୍ଣ ଖଣ୍ଡବିଖଣ୍ଡିତ ହୋଇଯାଇଥିବା ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ତେବେ ଘଟଣାକୁ ନେଇ ଆଜି ଶ୍ରୀକାନ୍ତ ଟିଟଲାଗଡ଼ ଥାନାରେ ଋଣ କମ୍ପାନୀ ଏଜେଣ୍ଟଙ୍କ ଜୁଲୁମ ତଥା ଝିଅ ନିଖୋଜ ସମ୍ବନ୍ଧରେ ଲିଖିତ ଅଭିଯୋଗ କରିଛନ୍ତି।
ନମିତାର ବାପା ଯେତେବେଳେ ଆମର ଘରକେ ଆଇଲେ, ମୋତେ କହିଲେ ପଇସା ଅଛେ କି ଦେ ବୋଇଲେ ପଇସା। ତାପରେ ମୁଇଁ ନୁରି ଖୁଜି କରି ଦେଲି ପଇସା। ଆମେ ତାପରେ ସେମାନେ ବୋଇଲେ ଗ୍ରୁପ୍ ବାଲେ ଜଗିଛତ ଘରେ, ଗ୍ରୁପ୍ HDFC bank ବାଲେ ଏଜେଣ୍ଟ ତିନି ଲୋକ ଆସିକରି ତ ତାପରେ ଗଲୁ ଆମେ, ସେମାନେ ଗଲେ ମୁଇଁ ପଇସା ଦେଲାକେ। ତାପରେ ଆଉ ଥରେ ଫିରି କରି ଆଇଲେ, ନାଇଁ ନ ତୋର ଭାଞ୍ଜି ବୋଲିକରି କହିଲେ। ତାପରେ ଆମେ ଗାଡ଼ି ଧରିଲୁ, ନୁରି ବୁଲିଲୁ ଗାଁରେ। ତାପରେ ଟିଟଲାଗଡ଼ ଆଇଲୁ, ନୁରଲୁ ରାତି ଯାକ, ଆଉ ରବିବାର ଦିନ ତକ ବି ନୁରଲୁ। ତାପରେ ଗୋଟେ ଟ୍ରେନ୍ କଟିଂ ହେଇଛେ ବୋଇଲାକେ ଦେଖିଗଲୁ ସେ ଜାଗାକେ, ସେନ ଦେଖିଲୁ ସେଟା ଚିହ୍ନାର ନେଇ ସେ ବୋଲିକରି ଦେଖିଲୁ, ଆଉ ତାପରେ ପଲେଇ ଆଇଲୁ। ଏବେ ଅଭିଯୋଗ କରବା ଲାଗି ଥାନାକେ ଆଇଛୁ।
ଝିଅ କେନ୍ତା ହେଇଛେ ଯେ ଆଜ୍ଞା, ସେଟା କେନ୍ ଆଡ଼େ ଭାଲ୍ ଯାଇଛେ କି କିଛି ନେଇ ଜଣା ତ ନେଇ ପଡ଼ଲା। ହେଥିର୍ ଲାଗି ମୁଇଁ ଆଜ୍ଞାକେ ଜଣାମି ବୋଲିକରି ଆଇଛେ ମୁଇଁ।
କାଲି ରେଲୱେ ପୋଲିସ ବାଲେ ତମକେ ଡାକିଥିଲେ?
ସେନେକେ ତ ଯାଇଥିଲେ ଆଜ୍ଞା, ତ ଆମର୍ ମନେ ଯାଇଥିଲେ ଯେ ସେମାନକେ ନେଇ ସେ ଏଇଟା ଆମର୍ ଡେଡ଼୍ ବଡ଼ି ବୋଲିକରି କହିଲେ ଆଜ୍ଞା। ମୁଇଁ ବି ନେଇ ଯାଇ, ଆମର୍ ଦୁଇଟା ଯାଇଥିଲେ, ସେମାନେ ନେଇ ସେ ବୋଲିକରି କହିଲେ। ତ ସେଟା ଜାନି ନେଇ ହେବାର୍, ହେଥିର୍ ଲାଗି ଆମେ ଫେର୍ FIR ଦେମୁ ବୋଲିକରି ଆଇଲୁ ଆଜ୍ଞା।
ଝିଅର ତାର ବାପା ଘରକେ ଲିମ୍ପଡ଼ାକେ ଯାଇଥିଲା। ଲିମ୍ପଡ଼ା ଯେତେବେଳେ ଯାଇଥିଲା, ଆମର HDFCର କର୍ମଚାରୀ ଏଜେଣ୍ଟ ଲିମ୍ପଡ଼ାକେ ଯାଇକରି ସେ ଝିଅକେ କହିଲା, ତୁଇ ଇନେ ପଇସା ଦେ, ଯଦି ପଇସା ଯଦି ନେଇ ଦେଇପାରୁଛୁ ବୋଲେ ଚାଲ ମୋର୍ ସାଙ୍ଗେ ବସିକିରି ଚାଲ ବୋଲିକି କହିଲା। ତ ଝିଅର ବାପାଟା ପୁରା ତାର ମନଟା ଭାଙ୍ଗିଗଲା। ସେ ଝିଅର ବାପା କହିଲେ, ସେ ବି ଗରିବ ଲୋକ, ନିରୀହ ଲୋକ ଗୋଟେ, ସେ ଠିକ୍ ଅଛି ଚାଲ, ତୋର ଘରକେ ଚାଲ ବୋଲିକିରି ତାର ଶ୍ୱଶୁର ଘରକେ ଆଣିଦେଲା ଖୋଲାନକେ। ଖୋଲାନରେ ସେନେ ବସେଇଦେଲା। ସେ ପଇସା ଯୋଗାଡ଼ କରବା ଲାଗି ତାର ବାପା ଯାଇଥିଲା। ଅଧା ଘଣ୍ଟା ପରେ ବ୍ୟାକ୍ କଲା ବେଲକେ ଆଉ ସେନେ ଏଜେଣ୍ଟ ବି ନେଇଥାଇ କି ସେ ଝିଅ ବି ନେଇଥାଇ। ଆମେ ଭାବୁଛୁଁ ଯଦି ସେନେ ସେ ଲିମ୍ପଡ଼ାରେ ଯଦି ତାର ମା ବାପା ରହିକିରି ସେନ୍ତା ଟର୍ଚର କରିଛନ୍ ବୋଲେ ଏଜେଣ୍ଟର କିଛି କାରନାମା ଅଛେ, ହୟତ ନେଇକିରି କେନେ ମାରି ଦେଇଛନ୍, ନାଇଁ ତ କେନେ କାଣା କରୁଛନ୍, ତାର କିଛି ଆମେ ଜଣା ନାଇଁ ପଡ଼ବା। ସେଥିଲାଗି ଆଜି ଟିଟଲାଗଡ଼ ଥାନାକେ ଆସିକିରି ସେଟା ଗୋଟେ ଆମେ ଗୋଟେ କେସ୍ଟି କରାହଉଛି।
ଅଦିନିଆ ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ତେବେ ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଧାନ ଫସଲ ନଷ୍ଟ ହୋଇଛି। ଏହି କ୍ଷତିର ସଠିକ୍ ଆକଳନ, କ୍ଷତିପୂରଣ ଦାବିରେ କଂଗ୍ରେସ ନେତ୍ରୀ ସୋନାଲି ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅମଳ ହୋଇଥିବା ଧାନ ଚାଷୀ ମଣ୍ଡିକୁ ଆଣିପାରିନଥିବା ବେଳେ ବିଲରେ ପଡ଼ିଥିବା ଧାନ ଗଜା ହେଲେଣି ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ସରକାର ସବୁ ଯୋଜନାରେ କଟନୀ ଛଟନୀ ଆରମ୍ଭ କରିଛନ୍ତି ଆଉ ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁଥିରେ କଟନୀ ଛଟନୀ କରୁଛନ୍ତି ବୋଲି କଂଗ୍ରେସ ନେତ୍ରୀ ସୋନାଲି ସାହୁ କହିଛନ୍ତି। ତେବେ ତୁରନ୍ତ ଡ୍ରୋନ୍ ସାହାଯ୍ୟରେ ସର୍ଭେ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ନେଇ କଂଗ୍ରେସ ପକ୍ଷରୁ ଦାବି ରଖାଯାଇଛି।
MSP 2300 ଟଙ୍କା ଏବଂ 800 ଟଙ୍କା ବୋନସ୍ ଦେବା ପାଇଁ ସ୍ଥିର କରିଛନ୍ତି। ସେଥିରୁ ଚାଷୀ କୂଳ ଦୁଇ ପଇସା ପାଇବେ ବା ଚାଷୀମାନେ ଦୁଇ ପଇସା ଲାଭବାନ ହେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଅଦିନିଆ ବର୍ଷା ସେମାନଙ୍କ ଅଣ୍ଟାକୁ ଦୋହଲେଇ ଦେଇଛି। ସେମାନଙ୍କ ଆର୍ଥିକ ଅବସ୍ଥା ଉପରେ ଗୋଟେ ବଡ଼ ପ୍ରହାର ହେଇଛି। ଯେଉଁଭଳି ଭାବରେ ମାନେ ଏକର ଏକର, ହେକ୍ଟର ହେକ୍ଟର ଜମିରେ ଧାନ ପଡ଼ିକି ରହିଛି ଏବଂ ଧାନ ଗୁଡ଼ିକ ଗଜା ହେଇଯାଇଛି, ତାହା ଆଉ ବିକ୍ରି ଯୋଗ୍ୟ ନୁହେଁ। FAQ ମାନ ଉପରେ ମଧ୍ୟ ଏହା ଏକ ବଡ଼ ପ୍ରଶ୍ନ ହେବ।
ପୁରୁଣା ବର୍ଷକୁ ବିଦାୟ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଆନନ୍ଦ ଉତ୍ସାହ ଲାଗି ରହିଛି। ଶୀତ ଋତୁ ପାଇଁ ପର୍ଯ୍ୟଟକ ମନରେ ମଧ୍ୟ ଅନେକ ଉତ୍ଥାପନା ଦେଖିବାକୁ ମିଳିଛି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରି ହେନ୍ତାଳ ବଣ ସହ ଅସ୍ତରଙ୍ଗର ଗଙ୍ଗାଦେବୀ ଓ ପୀର ଜାହାନିଆ ନିକଟରେ ବଣଭୋଜିର ଆସର ମଧ୍ୟ ଜମୁଛି। ଦେଖନ୍ତୁ ରିପୋର୍ଟ।
ପର୍ଯ୍ୟଟକଙ୍କ ମନ ମୋହୁଛି ପୁରୀ ଜିଲ୍ଲାରେ ଅବସ୍ଥିତ ଅସ୍ତରଙ୍ଗ। ରାସ୍ତାର ଦୁଇ ପାର୍ଶ୍ୱରେ ହେନ୍ତାଳ ବଣ, 2ରୁ 3 କିଲୋମିଟର ପର୍ଯ୍ୟନ୍ତ ନଦୀରେ ବୋଟିଂ ମଜା ଆଉ ନଦୀ ଓ ସମୁଦ୍ର ମୁହାଣ ସ୍ଥାନରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ାଙ୍କ ନିର୍ଭୟ ବିଚରଣ ସାଙ୍ଗକୁ ଦେଶ ବିଦେଶର ପକ୍ଷୀଙ୍କ ଗଗନ ଛୁଇଁବାର ମନୋରମ ଦୃଶ୍ୟ ଯେ କେହି ଦେଖିବ ଆଖି ଲାଖିଯିବ। ଏହି ସମୁଦ୍ର ମୁହାଣରେ ଥିବା ପୀର ଜାହାନିଆ ପୀଠ ଭାଇଚାରାର ବାର୍ତ୍ତା ବହନ କରିଥାଏ। ହିନ୍ଦୁ ଓ ମୁସଲିମଙ୍କ ସମନ୍ୱୟ ପୀଠ ହେଉଛି ଏହି ପୀର ଜାହାନିଆ ପୀଠ। ପର୍ଯ୍ୟଟନ ଋତୁର ମଜା ଉଠାଇବା ପାଇଁ ପର୍ଯ୍ୟଟକମାନେ ଆସି ପୀର ବାବାଙ୍କ ଦର୍ଶନ କରିବା ସହ ସମୁଦ୍ରରେ ସ୍ନାନ ଆଉ ବଣଭୋଜିର ମଜା ଉଠାଉଛନ୍ତି। କିଏ ନିଜ ପରିବାର ସହ ତ ଆଉ କିଏ ସାଙ୍ଗସାଥି ସହିତ ପିକନିକ୍ ପାଇଁ ଆସୁଛନ୍ତି। ବଣଭୋଜିରେ ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ନାଚ ଗୀତ କରି ମଜା ବି ଉଠାଉଛନ୍ତି ପର୍ଯ୍ୟଟକ।
ଡିସେମ୍ବର 25ରେ ପ୍ଲାନ୍ ହେଇଥିଲା, ବର୍ଷା ତ ସବୁ ଧୋଇଦେଲା। ତେଣୁ ଆଜି ଆମେ ମାନେ ପୋଷ୍ଟପୋନ କରିକି ଆଜି ଆମେ ପିକନିକ କରିଛୁ। ଖୁବ ଖୁସିରେ ଆମେ ପୁରୁଣାକୁ ବିଦାୟ ଦଉ ଆଉ ଖୁବ ଖୁସିରେ ନୂଆକୁ ସ୍ୱାଗତ କରୁ। ରଙ୍ଗ ବହୁତ ସୁନ୍ଦର ଜାଗା, ଏଠି ସନସେଟ ବହୁତ ଭଲ ଦେଖାଯାଏ ଆଉ ବିଚ୍ ବହୁତ ପ୍ଲେନ୍, ତା ସାଙ୍ଗକୁ ବିରଜାନିଆ, ମାନେ ଏଇଠି ଗୋଟେ ସର୍ବଧର୍ମ ପୀଠ କହିଲେ ଏଇଟା ଚଳିବ। ବାଟରେ କାକଟପୁର ମଙ୍ଗଳା ଅଛି। ମୋଟାମୋଟି ଅସ୍ତରଙ୍ଗ ବହୁତ ଭଲ ଜାଗା।
ନୂଆ ବର୍ଷକୁ ତ ଧୁମଧାମରେ ଏନ୍ଜୟ କରିବା ପାଇଁ ଚାହୁଁଛୁ। ଏଇଟା ଆମେ ବିଗତ 24ରୁ ବିଦାୟ ଦେବା ପାଇଁ ପିକନିକ ଆସିଛୁ। ଅସ୍ତରଙ୍ଗର ପିକନିକ ମୋ ପାଇଁ ଏଇ ପିକନିକ ସ୍ପଟ ହେଉଛି ପ୍ରଥମ, ଆଉ ବହୁତ ତାର ସରାଉଣ୍ଡିଂ ମୋତେ ବହୁତ ଭଲ ଲାଗୁଛି।
ଅସ୍ତରଙ୍ଗ ଗଙ୍ଗାଦେବୀ ନିକଟରେ ଅତ୍ୟାଧୁନିକ ସୁବିଧା, ସୁନ୍ଦର କଟେଜ ସାଙ୍ଗକୁ ଖାଦ୍ୟ ଓ ଖେଳକୁଦର ମଜା ପ୍ରାକୃତିକ ପରିବେଶକୁ ଅଧିକ ମନମୁଗ୍ଧ କରିଛି ଗଙ୍ଗାଦେବୀ ବେଳାଭୂମି ନିକଟରେ ନିର୍ମିତ ମ୍ୟାନଗ୍ରୋଭ ରିଟ୍ରିଟ୍। ଗଙ୍ଗାଦେବୀ ନଦୀ କୂଳରେ ପ୍ରକୃତି ଉଜାଡ଼ି ଦେଇଛି ସୌନ୍ଦର୍ଯ୍ୟର ସମ୍ଭାର। ଅସ୍ତରଙ୍ଗର ଅସ୍ତଗାମୀ ସୂର୍ଯ୍ୟ ସମସ୍ତଙ୍କୁ କରୁଛି ଆନମନା। ଦେବୀ ନଦୀ ମୁହାଣ ହେନ୍ତାଳବଣ ମଧ୍ୟରେ ପ୍ରବାହିତ ଶାଖା ନଦୀରେ ବୋଟିଂ ମଜା ସହ ନାଲି କଙ୍କଡ଼ା ଓ ଦେଶ ବିଦେଶର ପକ୍ଷୀମାନଙ୍କୁ ଦେଖି ମଜା ଉଠାଉଛନ୍ତି ପର୍ଯ୍ୟଟକ।
ଆଉ ବହୁତ ବଢ଼ିଆ ଲାଗୁଛି। ଆଜି ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ଆମେ ଭୁବନେଶ୍ୱରରୁ ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ କଲୁ, ବହୁତ ମଜା କଲୁ, ବହୁତ ବଢ଼ିଆ ଲାଗିଲା। ବଢ଼ିଆ ମାନେ ଝାଉଁ ବଣ ହେଇକି ମାନେ ବହୁତ ସୁନ୍ଦର ହେଇଛି ଜାଗାଟା, ମାନେ ପୁରା ବ୍ୟୁଟିଫୁଲ ପ୍ଲେସ୍।
ନୂତନ ବର୍ଷ ସ୍ୱାଗତ ଜଣାଇବା ପାଇଁ ପର୍ଯ୍ୟଟନସ୍ଥଳୀ ଭିଡ଼ ଜମିଛି ଆଉ ଏ ଆଖପାଖ ଅଞ୍ଚଳରେ ଭୋଜିଭାତର ମଧ୍ୟ ଆସର ମଧ୍ୟ ଚାଲିଛି। କାକଟପୁରରୁ ମାନସ ସାମଲ, MBC TV.
Ganjam ଜିଲ୍ଲା ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଶେରଗଡ଼ ବ୍ଲକ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି ସେ। ତେବେ ଏହାପରେ ଆସିକାରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ନବୀନ। ତେବେ ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି, ଏହାର ଅନୁଧ୍ୟାନ କରିବାକୁ ଆଜି ସେ ଗଞ୍ଜାମ ଯାଇଛନ୍ତି। ପ୍ରଥମେ ଶେରଗଡ଼ରେ ପହଞ୍ଚିବା ପରେ ସେ ତାକଡଡ଼ା, ଗୋବିନ୍ଦପୁର, ପୋଡ଼ିଙ୍ଗି ଆଦି ଅଞ୍ଚଳ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏପରିକି ଚାଷ ଜମିକୁ ଯାଇ କ୍ଷୟକ୍ଷତି ମଧ୍ୟ ଅନୁଧ୍ୟାନ କରିଥିଲେ। ଏହାପରେ ଆସିକା ନିର୍ବାଚନ ମଣ୍ଡଳୀର କିଫୁଲିଆ ଛକ ନିକଟରେ ଚାଷୀଙ୍କୁ ଭେଟିଥିଲେ ବିଜେଡି ସୁପ୍ରିମୋ। ଆସିକା ପରେ କବିସୂର୍ଯ୍ୟନଗର ଚାଷୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଚାଷୀମାନେ ନିଜ ନିଜ ଜମିର ନଷ୍ଟ ହୋଇଥିବା ଧାନକୁ ହାତରେ ଧରି ନିଜ ଦୁଃଖ ମଧ୍ୟ ବଖାଣିଥିଲେ।
ଆମ ଏ ପରିସ୍ଥିତି ଦେଖିକିରି ଲୋକ ସରକାର କ'ଣ ସାହାଯ୍ୟ କରୁଛନ୍ତି ନା ଏ ସରକାରର ଏମିତି ନୀତି, ଆମେ ସେଟା ବୁଝିବା ପାଇଁ ଦେଖିବାକୁ ଆସିଛୁ ନବୀନ ବାବୁକୁ। ନବୀନ ବାବୁ ସାଙ୍ଗରେ ମୁଁ କିଛି କଥା ହେଇପାରିନାହିଁ।
ଆମର ଏବେ ନବୀନ ସରକାର ଥିଲେ ଆମର ବହୁତ ଖୁସିରେ ଉତ୍ସାହ। ଏବେ ନବୀନ ସରକାର ନାହିଁ, ମାଝୀ ସରକାର ଆଇକିରି ଆମର ଖାଲି ଖାଲି ଆଜି ଗୋଟେ କହିଲେ କାଲି କହୁଛି ଖାଲି ଦେବି ଏରି, ଆଉ କିଛି ତାର ଜବାବ ନାହିଁ କିଛି। ଆମର ନବୀନ ବାବୁକୁ ଏବେ ଆମେ ଝୁରି ହେଉଛୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବ୍ୟସ୍ତବହୁଳ ଜୀବନ, ପରିବାର ଜଞ୍ଜାଳ, ଚାକିରିର ଟେନସନ୍, ଏସବୁ ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ବାହାରିବା ଆଉ ସାଙ୍ଗସାଥି ପରିବାରଙ୍କୁ ସମୟ ଦେବା ଆଉ ଆଶ୍ଚର୍ଯ୍ୟଚକିତ ଦେଶର କିଛି ନିଆରା ସ୍ଥାନ ବୁଲିବା, ଏସବୁକୁ ନେଇ ଯୋଜନା ପ୍ରସ୍ତୁତ କରାଯାଏ। ତାକୁ ଓଡ଼ିଆରେ ବଣଭୋଜି ବା ଇଂରାଜୀରେ ପିକନିକ୍ ମଧ୍ୟ କୁହାଯାଇଥାଏ। ଆଉ ଏ ପିକନିକ୍ ପାଇଁ ସବୁଠାରୁ ଏଇଟା ଭଲ ସମୟ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ହେଲେ ପିକନିକ୍ ଯେତେ ବ୍ୟୟବହୁଳ ହେଉନା କାହିଁକି, ଯଦି ପିକନିକ୍ ସ୍ପଟ ଚୟନ ଠିକ୍ ଅଛି ତେବେ ମଜା ଦ୍ୱିଗୁଣା ହୋଇଯାଇଥାଏ। ତେବେ ଓଡ଼ିଶାର ଲୋକମାନେ ବିଶେଷ କରି କୋଣାର୍କକୁ ପିକନିକ୍ ସ୍ପଟ ଭାବେ ଚୟନ କରିଥାନ୍ତି। ତେବେ ଆସନ୍ତୁ ଦେଖିବା ପର୍ଯ୍ୟଟନ କ୍ଷେତ୍ର କୋଣାର୍କରେ ଏହି ପିକନିକ୍ ଚିତ୍ରର ଦୃଶ୍ୟ।
ବଣଭୋଜି କଥା ମନରେ ଆସିଲେ ମନେ ପଡ଼େ କୋଣାର୍କ ନିକଟସ୍ଥ ରାମଚଣ୍ଡୀ ପୀଠ। ତିନିପଟେ ଝାମୁ ଜଙ୍ଗଲ, ପୂର୍ବ ଦିଗରେ କୁଶଭଦ୍ରା ନଦୀ କୂଳରେ କାହୁଁ କେଉଁ କାଳରୁ ମା ରାମଚଣ୍ଡୀ ଏଠାରେ ବିରାଜମାନ କରିଛନ୍ତି। ସମୁଦ୍ର କୂଳରେ ରାତି ପାହିଲେ ହଜାର ହଜାର ଲୋକେ ଧାଇଁ ଆସନ୍ତି ମାଙ୍କ ପୀଠକୁ। ସବୁଠାରୁ ବଡ଼ କଥା, ବଣଭୋଜି କଥା ମନରେ ଆସିଲେ ରାମଚଣ୍ଡୀ କଥା ମନେ ପଡ଼େ। କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା, ଚନ୍ଦ୍ରଭାଗା ସମୁଦ୍ରରେ ଗାଧୋଇବା, ଶୀତୁଆ ଖରାରେ ରାମଚଣ୍ଡୀ ଝାମୁ ଜଙ୍ଗଲରେ କାଠ ଚୁଲିରେ ଭୋଜି କରିବା ଏକ ନିଆରା। ଏବେ ମା ରାମଚଣ୍ଡୀଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ହଜାର ହଜାର ପର୍ଯ୍ୟଟକମାନେ ନିଜ ପରିବାର ସହ ଧାଇଁ ଆସୁଛନ୍ତି ରାମଚଣ୍ଡୀ ପୀଠରେ ବଣଭୋଜି କରି ମଜା ନେବା ପାଇଁ। ବଣଭୋଜି ସହ ବୋଟିଂର ମଜା ଉଠାଇଛନ୍ତି ଦେଶ ବିଦେଶର ବହୁ ପର୍ଯ୍ୟଟକ।
ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏଠି। ପିକନିକ୍ ସ୍ପଟ୍ ଦେଖିକି ଭଲ ଲାଗୁଛି। ଏଠି ମାଆଙ୍କ ମନ୍ଦିର ଅଛି, ଆଉ ଝାଉଁବଣ ଅଛି, ସମୁଦ୍ର କୂଳ ଅଛି, ତ ଆମକୁ ବହୁତ ଭଲ ଲାଗୁଛି ଏଠିକି ଆସିକି। ହଁ, ସମସ୍ତେ ଏଠିକି ଆସନ୍ତୁ, ଲାଇଫଟା ଏନ୍ଜୟ କରନ୍ତୁ। ଆଉ ଏଠି ଭଲ ଖୁସି ଲାଗୁଛି। ସମସ୍ତେ ବି ମଧ୍ୟ ଏଠିକି ଆସିକି ଭୋଜି ଭାତ କରୁଛନ୍ତି, ଖାଇ ପିଇକି ଯାଉଛନ୍ତି।
ଆମକୁ ଏଠି ବହୁତ ବଢ଼ିଆ ଲାଗୁଛି। ଏଠି ଝାଉଁବଣି ଅଛି, ଏଠି ବି ମାଆଙ୍କର ପୀଠସ୍ଥାନ। ଏଠି ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ରୋଷେଇବାସ ହେଉଛି, ଭାରି ମଜା ଲାଗୁଛି। ଆଉ ଏଇ ସ୍ଥାନ ଥିଲେ ଆମର ଲାଇଟ୍ର ବ୍ୟବସ୍ଥା ହୁଅନ୍ତା, ଆହୁରି ଲୋକମାନେ ଉପକୃତ ହୁଅନ୍ତେ, ଆଉ ବି ଏ ଜାଗାକୁ ବହୁତ ଲୋକ ପରିମାଣରେ ଆସନ୍ତି ଏଠିକି।
ଏତିକି ଆଜ୍ଞା, ଆମେ ବହୁତ ବଢ଼ିଆ ଲାଗୁଛି। ଏ ଜାଗାଟା ଏତେ ମାନେ ପରିଚିତ ଆମର। ରୋଷେଇବାସ ଏଠି ବି ଯାହା କଲେ ଭାରି ଟେଷ୍ଟ, କିନ୍ତୁ ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସୁଛନ୍ତି।
ବଣଭୋଜି କରିବା ପାଇଁ ରାମଚଣ୍ଡୀ ପୀଠ ଉତ୍କୃଷ୍ଟ ସ୍ଥାନ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକୀୟ ସୁବିଧାର ବ୍ୟବସ୍ଥା ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ପିଇବା ପାଣି, ଲାଇଟ୍, ମହିଳା ଶୌଚାଳୟ ଓ ଏକ କୋରବୋର୍ଡ କମିଟି କରିବାକୁ ବାରମ୍ବାର ଅଭିଯୋଗ କରି ଆସୁଥିବା ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପରିବେଶ ସଫାସୁତୁରା କରିବାକୁ ଦାବି କରିଛନ୍ତି ବଣଭୋଜି କରୁଥିବା ପର୍ଯ୍ୟଟକମାନେ। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ଦେଖିବାକୁ ମିଳିଛି। କୋଣାର୍କ ମା ରାମଚଣ୍ଡୀ ସମସ୍ତେ ଆସନ୍ତୁ ବୋଲି ବଣଭୋଜି କରିବା ସହ ଶାନ୍ତି ଶୃଙ୍ଖଳାରେ ଆନନ୍ଦରେ ଘରକୁ ଫେରନ୍ତୁ ବୋଲି ଅନୁରୋଧ କରିଛନ୍ତି କୋଣାର୍କ ସୁରକ୍ଷା ସମିତି।
ବଣଭୋଜି ଏକ ନିଆରା ଅନୁଭବ। ଆଜି ମୁଁ ତ ରିଟାୟାର୍ଡ଼ କରିସାରିଲିଣି 10-12 ବର୍ଷ ହେବ। ମୋର ଜୁନିୟର ଯେଉଁମାନେ ସବୁ ହାଇସ୍କୁଲ ଟିଚର୍ସ ମାନେ ଅଛନ୍ତି, ସେମାନେ ସବୁ ଆଜି ଆସିଛନ୍ତି ବଣଭୋଜିରେ। ଏ ରାମଚଣ୍ଡୀରେ ବଣଭୋଜି ସବୁଠୁ ନିଆରା। ଏଠି ସବୁ ଅଛି, ସମୁଦ୍ର ଅଛି, ମନ୍ଦିର ଅଛି, ମାଆଙ୍କର ମନ୍ଦିର ଅଛି, ସମୁଦ୍ର ଅଛି ଏବଂ ସବୁ ଜିନିଷ ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ। ବଣଭୋଜି ଆମେ ଏନ୍ଜୟ କରୁଛୁ, କିଛି ଅସୁବିଧା ହେଉନି। ଏଠି ପୁରା ଆରାମରେ ଆମେ ବଣଭୋଜି କରୁଛୁ ଏବଂ ନୂତନ ବସ୍ତ୍ର ବର୍ଷକୁ ଆମେ ସ୍ୱାଗତ କରୁଛୁ। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଆଉ ଫୁଲ୍ ମୋବାଇଲ ନୂତନ ବର୍ଷର ସବୁ ଅଭିନନ୍ଦନ। ଆଉ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଆସନ୍ତୁ ଏବଂ ରାମଚଣ୍ଡୀରେ ବଣଭୋଜି କରନ୍ତୁ। ବହୁତ ଆନନ୍ଦରେ ଏଇ ବଣଭୋଜି ଆପଣ କରିପାରିବେ। ଧନ୍ୟବାଦ।
କୋଣାର୍କ ରାମଚଣ୍ଡୀ ପୀଠରେ ଭୋଜି କରିବା ଏକ ନିଆରା। ବଡ଼ଦିନ ଛୁଟି ଆସିଲେ ହଜାର ହଜାର ଦେଶ ବିଦେଶର ପର୍ଯ୍ୟଟକ ଧାଇଁ ଯାଉଛନ୍ତି ଏହି ପୀଠକୁ। ଜଙ୍ଗଲ ସହିତ ଯଦି କହିବା କୁଶଭଦ୍ରା ନଦୀ ଏବଂ ସମୁଦ୍ର ମିଳନସ୍ଥଳୀରେ ଭୋଜି କରି ମଜା ଉଠାନ୍ତି ଦେଶ ବିଦେଶର ପର୍ଯ୍ୟଟକ। କାଠ ଚୁଲିରେ ରୋଷେଇ କରି ପରସି ଦିଅନ୍ତି ପରିବାରକୁ। ସମସ୍ତେ ଆସନ୍ତୁ, ଏଠି ମଜା ନିଅନ୍ତୁ। କୋଣାର୍କରୁ ପ୍ରକାଶ ରିପୋର୍ଟ, MBC news.
Keonjhar ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାତୀକୁଚା ଗାଁର ଗୁହାଳିଠାରୁ ଗନ୍ଧମର୍ଦ୍ଦନ ପ୍ରକ୍ରିୟା ହୋଇଥିବା ରେଳପଥ ସ୍ଥାନ ପରିବର୍ତ୍ତନ କରିବା ପାଇଁ ସଦର ତହସିଲଦାର ଶୁଭେନ୍ଦୁ କୁମାର ସାହୁଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ହାତୀକୁଚା ଗାଁ ମଧ୍ୟ ଭାଗ ଦେଇ ରେଳପଥ ଯିବା ପ୍ରକ୍ରିୟାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିବା ସହିତ ବହୁବାର ତହସିଲଦାରଙ୍କୁ ଅଭିଯୋଗ କରିଆସୁଥିଲେ ହେଁ ପୁନଃ ଭାବରେ କିଛି ପରିବର୍ତ୍ତନ କରି କୋଚିସ୍ କରାଯାଇଛି। ତେବେ ଏହାରି ଭିତରେ ଏହି ସମାଧାନ କରାନଗଲେ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବ ବୋଲି ଅଭିଯୋଗ କରିଛନ୍ତି। ଏହାଛଡ଼ା ଗ୍ରାମ ବିଭାଜନ ହେଲେ ଜନଜୀବନ, ଜୀବଜନ୍ତୁ ନାନାଦି ସମସ୍ୟାରେ ପଡ଼ିବ ବୋଲି ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି।
ଗାଁ ମଝି ଦେଇକି ଯୋଉ ରେଲୱେ ଲାଇନ ଯାଉଛି, ତାର ଦିଗ ପରିବର୍ତ୍ତନ ପାଇଁ ଆମେ ଅଭିଯୋଗ ନେଇକି ଆସିଥିଲୁ, ଦାବିପତ୍ର ଦେଇଛୁ ତହସିଲଦାରଙ୍କ ପାଖରେ। ସିଏ କହିଲେ ଆଡିସନାଲ କଲେକ୍ଟରଙ୍କ ସହିତ ସିଏ ଫିଲ୍ଡକୁ ଯିବେ, ଫିଲ୍ଡ ସର୍ଭେ କଲା ପରେ ପୁଣି ଆଉ ଗୋଟେ ହିୟରିଂ ପାଇଁ ଡେଟ୍ କରିବେ ଆଉ ଆମକୁ ଡକେଇବେ।
ଗାଁ ଦି ଭାଗ ହେଇଯାଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଆମେ ଆଜି ତହସିଲ ଅଫିସ ଘେରାଉ କରୁଅଛୁ। କଣ କି ଯଦି ଆମର ଏଇ ଆମେ ଚିନ୍ତା କରୁଛୁ ଯେ ଏଇ ଆମେ ଛାଡ଼ିବୁ, ଏମିତି ନାହିଁ ଯେ ଆମେ ଛାଡ଼ିବୁ ନାହିଁ, କିନ୍ତୁ 2-3 କିଲୋମିଟର ଆମର ଗାଁକୁ ଛାଡ଼ିକି ରେଳ ରାସ୍ତା ନେଇକି ଯାଆନ୍ତୁ।
କଟକ ସହରାଞ୍ଚଳ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଶିବିରରେ କଟକ ଡିସିପିଙ୍କ ସମେତ ବହୁ ପୋଲିସ ଅଧିକାରୀ ତଥା କର୍ମଚାରୀ ସାମିଲ ହୋଇ ରକ୍ତଦାନ କରିଥିଲେ। ତେବେ ଏହି ଶିବିରକୁ 100 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ କରାଯାଇଛି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ସଚେତନତା ସୃଷ୍ଟି କରିବାରୁ ଅଭାବରୁ ଦୂର କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଶିବିରର ଆୟୋଜନ କରାଯାଇଥିବା ଜଣାପଡ଼ିଛି।
जो ରକ୍ତର जो ଯେତେ ଆବଶ୍ୟକତା ରହୁଛି और ରକ୍ତର ଯେତେ ସପ୍ଲାଇ ହେଇପାରୁଛି ତା ଭିତରେ ଗ୍ୟାପ୍ ଅଛି। ତ ଏହା ପାଇଁ ଆମେ Red Cross, Commissionerate Red Cross ପକ୍ଷରୁ ଆମ ପୁଲିସ ଫ୍ରାଟର୍ନିଟି ଏବଂ ସିଭିଲ୍ ସୋସାଇଟିକୁ ନେଇକି ଆଜି ସ୍ୱପ୍ନ ଫାଉଣ୍ଡେସନ୍ ଆସିଛନ୍ତି ଆମ ସାଙ୍ଗେ। ସିଭିଲ୍ ସୋସାଇଟିକୁ ନେଇକି ଆମେ ଏଇଟା ଗୋଟେ ସିରିଜ୍ ଆରମ୍ଭ କରିଛୁ। ଆଜି କଟକରେ ବି ଅଛି, ଭୁବନେଶ୍ୱରରେ ବି ସାଇମଲ୍ଟେନିୟସଲି ହେଉଛି।
ଆମର କମିଶନରେଟ୍ ପୁଲିସ ତରଫରୁ ଆଜି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ବହୁତ ଲୋକ ଆମର କଟକ ଜିଲ୍ଲାରୁ ପାର୍ଟିସିପେଟ୍ କରୁଛନ୍ତି। ସମସ୍ତମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଗୋଟେ ଫାଉଣ୍ଡେସନ୍ ମଧ୍ୟ, ସପନା ଫାଉଣ୍ଡେସନ୍ ମଧ୍ୟ ଆମର ସାଙ୍ଗରେ ଆସିଛନ୍ତି।
और ଏଠାରେ ମୁଖ୍ୟ ଅଛି କି जो भी ବ୍ଲଡ୍ ସ୍କାରସିଟି ରହୁଛି ଲୋକମାନେ ପାଇଁ ଏସ୍ସିବିରେ, ତାକୁ ପୂରଣ କରିବା ପାଇଁ କିଛି ମାତ୍ରାରେ ଇଏ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯାଉଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବରପଦା ପଞ୍ଚାୟତ କାର୍ଯ୍ୟାଳୟଠାରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଆୟୋଜିତ ଏହି ଶିବିରରେ ବିଡିଓ, ତହସିଲଦାର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣାଣି କରିଥିଲେ। ତେବେ ଆବାସ, ଭତ୍ତା, ରାସନ, ଜମି ଜମା ସମସ୍ୟା, ପ୍ରଧାନମନ୍ତ୍ରୀ ଫସଲ ବୀମା ସମ୍ପର୍କରେ ଅନେକ ଅଭିଯୋଗ ଆସିଥିବା ଦେଖାଦେଇଛି।
ଏ ତ ବହୁତ ଦିନ ହେଲା ଗ୍ରିଭାନ୍ସ ବନ୍ଦ ହୋଇଯାଇଥିଲା ପଞ୍ଚାୟତ ସ୍ତରୀୟ। ମୁଁ ଆସିଲା ପରେ ପ୍ରଥମ ପଞ୍ଚାୟତ ଯେଉଁଠିକି ଗ୍ରିଭାନ୍ସ ଆରମ୍ଭ କରାହେଉଛି। ଲୋକମାନଙ୍କ ବିଭିନ୍ନ ଅଭାବ ଅସୁବିଧାକୁ ଆମେ ଯଥାସ୍ଥାନରେ ଉପସ୍ଥାପିତ କରି ସେଟା ସମାଧାନ କରିବାକୁ ଚେଷ୍ଟା କରିବୁ। ବିଭିନ୍ନ ସମସ୍ୟା ରହିଛି, ତା ଦେହରେ କାହାର ରେସନ କାର୍ଡ଼ରେ ନାମ ସଂଯୋଗ କରାଯିବ, କାହାର କିଏ ଭତ୍ତା ପାଇନି କିମ୍ବା କାହାକୁ ସେ ଛେଳି ଲୋନ୍ ନେଇଥିଲା ତାର ଋଣ ପାଇନି, ସେଇଭଳି ବ୍ୟବସ୍ଥା ସବୁ ଆପ୍ଲିକେସନ୍ ମାନେ ଆସୁଛି।
ଆଜି ହେଉଛି ବକୁଳ ଅମାବାସ୍ୟା। ତେବେ ଏହି ଅବସରରେ ଯାଜପୁର ଜିଲ୍ଲା ପୁଣ୍ୟଦେବୀ ବୈତରଣୀ ତଟରେ ଥିବା ଶ୍ରୀ ଶ୍ରୀ ଯଜ୍ଞ ବରାହ ଦେବଙ୍କ ସୁନକ୍ଷେତ୍ର ଦିବସ ମହାସମାରୋହରେ ପାଳିତ ହୋଇଛି। ପାରମ୍ପରିକ ରୀତିନୀତି ଅନୁସାରେ ଯଜ୍ଞ ବରାହଙ୍କୁ ପୂଜା କରାଯିବା ସହିତ ମନ୍ଦିର ଉପରେ ଧ୍ୱଜାରୋପଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁମାନେ ଯୋଗଦେଇ ବରାହ ଯଜ୍ଞଙ୍କୁ ଦର୍ଶନ କରିବା ସହିତ ପୂଜା ଆଗେଇ ବଢ଼ିଛନ୍ତି।
ବରାହ, ବିରଜା, ବେଦା, ବିପ୍ରା, ବୈତରଣୀ ନଦୀ ପଞ୍ଚ ପ୍ରକାର ପାଇଁ ଆମ ଯାଜପୁର ପ୍ରସିଦ୍ଧ। ଏଇ କ୍ଷେତ୍ରରେ ଆଜି ହେଉଛି ବରାହ ଜନ୍ମ। ବରାହ ଭଗବାନ ତୃତୀୟ ଅବତାର ମହାପ୍ରଭୁ ବିଷ୍ଣୁଙ୍କର, ଯେଉଁ ଅବତାରରେ ସେ ମା ବସୁନ୍ଧରାକୁ, ବସୁମତୀକୁ ଉଦ୍ଧାର କରିଥିଲେ ହିରଣ୍ୟାକ୍ଷକୁ ବଧ କରି। ଆଜି ମଧ୍ୟ ବକୁଳ ଅମାବାସ୍ୟା। ଆପଣମାନେ ଏଠି ଦେଖିପାରୁଛନ୍ତି କି କେତେ ଧୁମଧାମରେ ଆମେ ଏଠି ବରାହ ଜନ୍ମ ପାଳନ କରୁଛୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ବରାହଙ୍କର ଜନ୍ମ ନକ୍ଷତ୍ର ମୂଳା ନକ୍ଷତ୍ର ଧନୁରାଶିରେ ପ୍ରବେଶ କଲେ ପୌଷ ମାସ କୃଷ୍ଣପକ୍ଷ ଆଉ ମୂଳା ନକ୍ଷତ୍ର ଯୁକ୍ତ ହେଲେ ଯଜ୍ଞ ବରାହଙ୍କର ଜନ୍ମବାର୍ଷିକୀ ଉତ୍ସବ କରାଯାଏ।
ନୂଆବର୍ଷ ପରେ ପୁଣି ଫେରିବ ଶୀତ। ତେବେ ନୂଆବର୍ଷ ଅବସରରେ ବରଗଡ଼ ସମେତ ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଜି ରାତି ପର୍ଯ୍ୟନ୍ତ ତାପମାତ୍ରା କୌଣସି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିନପାରେ। ଆଉ ପରବର୍ତ୍ତୀ 2ରୁ 4 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। ସମସ୍ତ ସୂଚୀ ବୁଲେଟିନ୍ ରଖିବା। ନମସ୍କାର।